କଥା ତ ତମେ କିଛି ବୁଝିପାରିଲନି।
କଣ ହେଇଛି?
କେବଳ ତମରି ପାଇଁ ମୋ କଞ୍ଚା ବୟସଟା କଇଥ ହେଇ ରହିଲା।
ମାନେ?
ତମେ ଯଦି ଶୁଖିଲା କାଠ, ତାହେଲେ ତମେ ତ ଆଗରୁ କହିଲନି।
ବେହେଲା, ମୋ ପୁରୁଷ ପଣିଆରେ ତୁ ହାତ ମାରେ ନା କହୁଛି, ତା ନହେଲେ ଏଇଠି ସାଙ୍ଗେ ସାଙ୍ଗେ ତ ତାର ଛିଡେଇ ଦେବି।
କଣ କରିବ?
ଏ ବ୍ରିଟିଶ ବିଶ୍ୱାଳ କେତେ ହିଟ୍ ତୁ ଜାଣିନୁ। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଚାର୍ଜ କରିବି, ତ ତାର ଛିଣ୍ଡେଇ।
ମୁଁ ପୁରା ତମ ଭାଇ ବୋଉ।
ଭାଇ ବୋଉ ହେଲେ କଣ ହେଲା?
ନା।
ଦେଢ଼ଶୁର ଭାଇ ବୋଉ ବା କଟି ଯାଇଛି, ଆସ।
ନା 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 ନା, ମତେ ଛୁଆଁ ନା।
କାହିଁକି?
ନା, ପ୍ଲିଜ, ତମେ ମତେ ଛୁଆଁ ନା।
ଆରେ ଭାଇ, ଆସ ଭାଇ। କଣ କରିବ କହିଲ ଭଲା? ହେ ବେହେଲା, ମୋ ରାଣୀ ଲୋ, ମୋ ଗେଲି ଲୋ, ମୋ ସୁନା ଲୋ।
ରୁହ ମ। ସେ ସୁଆଗିଆ କଥା ଗୁଡାକ ଆଉ କୁହନି।
କାଇଁ?
ମୁଁ ଆଜି ଆମ ଘରକୁ ଚାଲିଯିବି।
କାଇଁ ତୁ ବେହେଲା ତାର ଛିଣ୍ଡେଇ ଦେଇ ଘରକୁ ଯିବା ପାଇଁ ଏମିତି ହୁକୁ ହୁକୁ ହଉଛୁ କହିଲୁ?
ଆଉ କାହିଁକି ରହିବି ଯେ?
କଣ ହେଇଛି?
ମୋ ମନ କଥା ତ ତମେ କିଛି ବୁଝିପାରିଲନି।
କଣ ହେଇଛି?
କେବଳ ତମରି ପାଇଁ ମୋ କଞ୍ଚା ବୟସଟା କଇଥ ହେଇ ରହିଲା।
ମାନେ?
ତମେ ଯଦି ଶୁଖିଲା କାଠ, ତାହେଲେ ତମେ ତ ଆଗରୁ କହିଲନି।
ବେହେଲା, ମୋ ପୁରୁଷ ପଣିଆରେ ତୁ ହାତ ମାରେ ନା କହୁଛି, ତା ନହେଲେ ଏଇଠି ସାଙ୍ଗେ ସାଙ୍ଗେ ତ ତାର ଛିଡେଇ ଦେବି।
କଣ କରିବ?
ଏ ବ୍ରିଟିଶ ବିଶ୍ୱାଳ କେତେ ହିଟ୍ ତୁ ଜାଣିନୁ। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଚାର୍ଜ କରିବି, ତ ତାର ଛିଣ୍ଡେଇ।
ଦେଇ, ତମେ ପରା ଆଜି ଆମ ଘରକୁ ଯିବା କଥା, ଗଲନି କାହିଁକି ମ?
ଇଏ ବାବା, ଇଏ କିଏ ବା ବୋଲଡର୍ଜର?
ଓ, ଇଏ ବଡ ହାଡିଆଲ ସାନ ଯା ଧୋବଣୀ।
ଧୋବଣୀ।
ଏଇ ତମ ଆରସାଇ ବା, ଆରସାଇ କାଙ୍ଗାଳିଆ ମାଇପ।
ଆଉ ଇଏ ନୂଆ ଭୁଆ ଶୁଣି ଭଳିଆ ଏମିତି ହାତେ ଲମ୍ବର ଓଢ଼ଣା ଦେଇ କଣ ଚାଲିଛି?
ନାଇଁ, ମାନେ କଥା କଣ କି?
କଣ?
ହେଇଠି ଅନେଇଲ। ଲେଖା ଜୋଖାରେ ସିଏ ତମ ଭାଇ ବୋଉ ହେବେ ତ, ଦେଢଶୁର ଆଗରେ କେମିତି ମୁହଁ ଦେଖେଇ କହିଲ?
ହଁ, ତା ବି ଠିକ କଥା।
ହେଇଠି ଅନେଇଲ। ଅନେଇଲ ବା, ଧୋବଣୀ ମତେ ଡାକିବା ପାଇଁ ଆସିଛି। ମୁଁ ଯାଉଛି ତା ଘରେ ଟିକେ ବୁଲି ଆସିବେ। ଆଉ ଧୋବଣୀ ଆଜି ବା।
ତମ ମୁଣ୍ଡ କାମ କରୁନି କି? ନୂଆ ଭୁଆ ଶୁଣିଟା ଏତେ ଦିନ ପରେ ଆମ ଘରକୁ ଆଇଛି, ଚା କପେ ନ ପିଇଲେ ତାଙ୍କ ମନ ଦୁଃଖ ହବନି?
ଇଏ ନା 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 ନା, ଏ ମା, ମୋର ଚା ପିଇବାର ଅଭ୍ୟାସ ନାହିଁ।
ସାନ ବୋଉ, ସାନ ବୋଉ, ମୁଁ ତମ ଅଭ୍ୟାସ କରେଇ ଦେବି।
ନା, ନା।
ତମେ ଏଇଠି ଆଉ କାହିଁ ଠିଆ ହେଇଛ?
କଣ ହେଲା?
ତମେ ଗଲ ଚା କରି ଆଣିବ।
ହଁ, ଯାଉଛି।
ତମେ ଗଲ ଗଲ।
ଏ ଧୋବଣୀ, ଆଜି ବା ଆମେ ଚା କରିକି ଆଣିବା।
ତାକୁ କାହିଁ ଡାକି ନଉଛ?
ଆଉ?
ନୂଆ ଭୁଆ ଶୁଣିଟା ଆମ ଘରେ କୋଉଠି ଚା ଅଛି, କୋଉଠି ଚିନି ଅଛି ସେ କହିପାରିବେ? ତମେ ନିଜେ ଚା କରି ଆଣିବ ନା ହେଇଯାଣିବ। ତମେ ଯାଅ, ମୁଁ ସାନ ବୋଉ ସାଙ୍ଗରେ ଟିକେ ଦୁଃଖ ସୁଖ ହବ।
ବେହିଆ ମଣିଷ ତମେ।
କଣ?
ଭାଇ ଭଉଣୀ ସାଙ୍ଗରେ ତମେ କି କଥା ହବ? ଅତି ଗୋଟେ ଛପରା ଲୋକ।
କଣ ଚପରା ଲୋକ? ଇରେ, ଭାଇ ବୋଉକୁ ଛୁଇଁଲେ ସିନା ପାପ, ଦୂରେଇ ରହି କଥାବାର୍ତ୍ତା ହେଲେ କଣ ପାପ? ତମେ ଗଲ ଗଲ, ଚା କରି ଆଣିବ ଗଲ।
ହଁ, ଯାଉଛି।
ଯାଅ।
ହଁ, ଯିବି ଯେ, ହେଲେ ଚା ଚିନି ଅମୁଲ ସବୁ ତ ଗଡରେଜରେ ଅଛି।
ଇଏ ହଁ ତ।
ଆଉ ଚାବିଟା ଦଉନା।
କଣ କରିବ କହିଲ ହେଲା? ହଉ ହଉ, ନିଅ।
ଦିଅ।
ନିଅ, ଗଡରେ ଚାବି। ଯାଅ, ତମେ ଯାଅ, ଚା କରି ଆଣିବ।
ଧୋବଣୀ, ମୁଁ ଯାଉଛି, ଚା କରି ଆଣିବି, ତୁ ଏଠି ଥିବୁ ଆଁ?
ହଁ। ସିଏ ଥିବେ ବା, ମୁଁ ତାଙ୍କୁ ବୁଝାଉଥିବି, ତମେ ଯାଅ।
ଯାଉଛି ବା।
ହଁ, ତମେ ଯାଅ ଯାଅ। ବୁଝିଲ ଧୋବଣୀ ମା?
କଣ କହୁନା?
ସତ କଥା ମୁଁ କହୁଛି, ତମକୁ ଦେଖିଲା ପରଠୁ ମୋ ମନ ଆଉ କାହିଁ ଘର ଧରୁନି।
କଣ ପାଇଁ ଘର ଧରୁନି?
ତମେ ଗାଧେଇଲା ବେଳେ ତମ ଫୁଙ୍ଗୁଳା ଧିଅକୁ ମୁଁ ଲୁଚିକିରି ଦି ଚାରି ଥର ଖଣ୍ଡେ ଦେଖିଛି।
ଏ ମା!
ସେଇ ଦିନଠାରୁ ସତ କହୁଛି ଧୋବଣୀ ମା, ମୋ ଆଖିକୁ ନିଦ ନାହିଁ। ଖାଇଲେ ତମେ, ବସିଲେ ତମେ, ଶୋଇଲେ ତମେ, ଗଡ଼ିଲେ ତମେ, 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 ତମେ।
ଇଏ ମା, ଇଏ କି ପାପ କଥା କହୁଛ? ମୁଁ ପୁରା ତମର ଭାଇ ବୋଉ ହେବି।
ମାର ଗୁଲି ସେ ଭାଇ ବୋଉ ଦେଢ଼ସୁରକୁ। ଖାଲି ଥରେ ମୋ ହାତରେ ହାତ ମିଳେଇ।
ନା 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 ନା, ମତେ ପାପ ଲାଗିବ ନା।
ଥରେ ହାତ ମିଳେଇ ଦିଅ।
ଆସ।
ନା ନା।
କାହିଁକି, କଣ?
ନା ନା, ମତେ ପାପ ଲାଗିବ, ମୁଁ ପୁରା ତମ ଭାଇ ବୋହୂ।
ଭାଇ ବୋଉ ହେଲେ କଣ ହେଲା?
ନା।
ଦେଢ଼ଶୁର ଭାଇ ବୋଉ ବା କଟି ଯାଇଛି, ଆସ।
ନା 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 ନା, ମତେ ଛୁଆଁ ନା।
କାହିଁକି?
ନା, ପ୍ଲିଜ, ତମେ ମତେ ଛୁଆଁ ନା।
ଆରେ ଭାଇ, ଆସ ଭାଇ, ଭାଇ। ଏ ଶଳା ବାଟୁଳି ତୁ, ହାଁ?
ହୟ ମଉସା, ତମକୁ ଟିକେ ଲଜ୍ଜା ସରମ ଅଛି ନା?
ଏଇ କଥା କହନା, ହେଇ।
ମଉସା, ତମେ ବୁଢା ହେଲଣି କିରେ, ତମେ ଜଣେ ବୟସ୍କ ବ୍ୟକ୍ତି, ତମ ବଡି ହାଙ୍ଗ କଲାଣି, ତଥାପି ଏ ବୟସରେ ତମେ ନୁଙ୍ଗୁରା ପକତି ଯାଇନି ନା?
ହେଇ, ଶୁଣ।
ଏଇ ଜମା ବଡ ପାଟି କର ନା।
କଣ ହେଇଛି?
ଘର ଭିତରେ ପୁଅ ବୋହୂ ଅଛନ୍ତି।
କଣ?
ଇଏ ନୁଙ୍ଗୁରା କଥା ଯଦି ମୁଁ କହିବି କଣ ହବ ତମ ଅବସ୍ଥା ଜାଣିପାରୁଛ?
ଏ ଶଳା, ତୁ ଏଠୁ ଯିବୁ ନା ଦେଖିବୁ?
ଖାଲି କଣ ସେ ଏକା ଯିବେ?
ହଁ।
ତାଙ୍କ ସହିତ ମୁଁ ବି ଯିବି।
ତମେ ଯିବ କାହିଁକି? କଣ ର?
ଏଇ ରଖ ତମ ଗଡରେଜ ଚାବି, ଏଥର ଆମେ ଚାଲିଲୁ।
କୁଆଡ଼େ ଚାଲିଲ? ଗଡ଼ରେଜ ଚାବି ଦେଲ?
ହଁ।
ସେଇଟା ତା ହାତରେ କଣ ଧରେଇ ଦେଲ?
ଏଇଟା ଏ କଥା ଆଜି ଶୁଣିବ ନା, ତମ କିଡିନଟା ପୁରା ତଳେ ଖସି ପଡିବ।
ମାନେ?
ମାନେ ତମ ଗଡରେଜରେ ମୁଁ କଳାକନା ବୁଲେଇ ଦେଇଛି। ଟଙ୍କା ସୁନା ରୂପା ଯାହା ଥିଲା ସବୁ ଏଇ ଆଟାଜରେ ନେଇ ଆସିଛି। ଏଇଠି ଅନେଇଲ, କେବଳ ଏଇଥିପାଇଁ ମୁଁ ଏ ଘରେ ପଡିକି ରହିଥିଲି। ଆମ ମାଲ ତ ଆମକୁ ମିଳିଗଲା, ଆମେ ଏଥର ଚାଲିଲୁ, ବାଏ ବାଏ।
ଆସ ମ।
ହେ ବେହେଲା।
କଣଟା?
ଶୁଣ।
କଣ?
କସ୍ମିନ କାଳ ତମେ ଯାଇପାରିବ।
କାଇଁ?
ଆରେ ବ୍ରିଟିଶ ବିଶ୍ୱାଳକୁ ବ୍ରିଟିଶ କାଇଦାରେ ପକେଇ ତମେ ଖସିଯିବ?
ପଳେଇବୁ ବା।
ହେଇପାରିବନି।
ଏଇ ଭଲରେ କହୁଛି, ମାମା ବାଟରୁ ହଟିଯା।
ହେଇପାରିବନି।
ଏମିତି ଷ୍ଟାଇଲରେ ମାଡ଼ ମାରିବି, ତୋ ଏରିଆ ତତେ କେହି ଚିହ୍ନି ପାରିବେନି।
ଏଇଠି ଅନେଇଲ, ଯୌତୁକ ପାଇଁ ବର୍ଷା ଭଳିଆ ବୋହୂକୁ ତମେ ନିର୍ଯାତନା ଦେଇଛ। ଏକଥା ଜାଣିଲେ ପୋଲିସ ତମକୁ ବାନ୍ଧି ନବ।
ବତାସ ଭଳିଆ ସିଂ ସାଙ୍ଗରେ ପଡି ତମେ ଯାହା ସବୁ କରିଛ, ଦଫା ଲଗେଇ ପୋଲିସ ତମକୁ ଫାଇନାଲ ଆରେଷ୍ଟ କରିବ।
ତମ ବିରୁଦ୍ଧରେ ମୁଁ ସାକ୍ଷୀ ଦେବି, ପୋଲିସ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ହେଲା।
ହଇରେ ଶଳା ପର ଘର ଭଙ୍ଗା ଟାଉଟର।
କଣ?
ଅନାନି ଏଇଠି।
ହେ ହେ ଶଳା, ହେ, ହେ, ଚୁପ୍।
ଜମା ଗୋଇଠା ବାହାନା ସାଲା ହାରମ ଜାଦା, ଶଳା କେତେ ପାପ କାମ କରୁଛୁ ବେ। ପୋଲିସ ଜାଣିଲେ ଫାଇନାଲ ତତେ ହାଜତରେ ପୁରେଇବ, ଫାଇନାଲ ସେଇଠି ତୁ ଘଣା ପେଲିବୁ।
ହେ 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 ହେ, ବାଟୁଳି।
କଣ କଣ କଣ? ଆଉ ତେଲା ନା, ତେଲା ନା, ତେଲା, ଫାଇନାଲ ଫାଇନାଲ ଯିବ ଯିବ ଯିବ। କଣ କୁହ?
ତୁ ଯାହା କରୁଛୁ କର।
ହଁ।
ମତେ ଥାନା ପୁଲିସ କଥା କହନି।
କାଇଁ, ଅସୁବିଧା କଣ ହଉଛି?
ଏ ଶୁଣ।
ଏଁ?
ମୋର ଥାନାରେ ବହୁତ ଖରାପ ରେକର୍ଡ ଅଛି।
ଅଛି ବା।
ସେଠିକି ଯଦି ଯାଇ କହିବୁ, ମୋ ଅଜାଗାରେ ସିଏ ମାଡ଼ ମାରି ସେଠିକି ଯା ନା, ସେଠିକି ଯା ନା।
ମାରିବେ, ମାରିବେ। ଏ ମଉସା, ଏ ବହୁତ ବିକଳ ହେଲଣି ତମେ ଯାଇ।
କଣ?
କହିଲା ଭଳିଆ ଅକଳେ ପଡିଛି ଭାଲୁ, ଯେତେ ପେଲିବା କଥା ପେଲୁ।
କଣ କହିବ, କହିଲ
ପରିସ୍ଥିତି ବାପା ସେଇଆ, କଣ କହିବ କଣ? ଗୋଟେ କାମ କର।
କଣ ବେ?
ମନ ଦୁଃଖ କର ନା, ଇଆଡେ ଆସ, ଇଆଡେ ତମେ ଏଇଠି ଆଖି ବୁଜିକି ଚୁପଚାପ ବସ। ଆମ ଏ ଗଲା ପରେ ଉଠିବ, କିନ୍ତୁ ଆଖି ବୁଜିଥାଅ ବାସ୍।
ଚାଲ, ଆମେ ଯିବା, ଚାଲ।
ହେ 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 ବାଟୁଳି।
କଣ?
ଏ ଶୁଣ।
କଣ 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 କହିବ?
ମୋ ମାଲଟା ନେଇଗଲୁ।
କହୁନ। ହଁ।
ମୋ ମନ ଦୁଃଖ ନାହିଁ।
ଦୁଃଖ ନାହିଁ କି?
ହେଲେ ବାହାଘରକୁ ନିମନ୍ତ୍ରଣ କଲୁନି।
ଓହୋ।
ସେଇଟା ମନ ବଡ କଷ୍ଟ ହେଲା।
ଆହୁରି କଷ୍ଟ ହଉଛି ନା? ଏ ଶଳା ବେଲଜିଆ ବୁଢାକୁ ଦେଖିଲ, ଆହୁରି ତଥାପି ଲୋଭ ଅଛି।
ଆଉ ଗୋଟେ କଥା ଜାଣିଛ?
କଣ?
ଏ ଟଙ୍କା ଆମ ଦି ଜଣଙ୍କ ବାହାଘରରେ।